ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବଢୁଛି। ଅନେକ ସ୍ଥାନରେ ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ରାଜଧାନୀ ଭୁବନେଶ୍ବରରେ ବର୍ଷା ବିତ୍ପାତ। ଗତକାଲି ରାତିରୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷାରେ ବେହାଲ ସ୍ମାର୍ଟ ସିଟି। ସହରର ଏ ମୁଣ୍ଡରୁ ସେ ମୁଣ୍ଡ ସବୁଆଡ଼ ଜଳବନ୍ଦୀ। ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ବାଣିବିହାର, ନୟାପଲ୍ଲୀ, ଶୈଳଶ୍ରୀ ବିହାର, ବମିଖାଲ, ଜାଗମରା, ଚନ୍ଦ୍ରଶେଖରପୁର, ଡମଣା, ରସୁଲଗଡ଼, ପଳାଶୁଣୀ ଏବଂ ଗୌରୀ ଗାର୍ଡେନ୍ ସବୁ ଅଞ୍ଚଳରେ ଲହଡି ମାରୁଛି ପାଣି। ଅନେକ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଇସ୍କନ ମନ୍ଦିର ରାସ୍ତାରେ ଛାତିଏ ପାଣି। ଲୋକଙ୍କ ଘରେ ପାଣି ପଶିଛି। ପେଟ୍ରୋଲ ପମ୍ପରେ ମଧ୍ୟ ପାଣି ପଶିଯାଇଛି। କିଛି କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ ରହିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି। ପାଣି ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ମୋଟର ଲାଗିଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେ ନମ୍ବରଟି ହେଉଛି 06742548295। ଆଉଥରେ କହି ରଖୁଛୁ, ହେଲ୍ପଲାଇନ୍ ନମ୍ବରଟି 06742548295। ତେବେ ସିଧାସଳଖ ଯିବା, ଜୟଦେବ ବିହାରର ପରିସ୍ଥିତି ବର୍ତ୍ତମାନ କିଭଳି ରହିଛି ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ ରଞ୍ଜନ, ବର୍ତ୍ତମାନ ଆପଣ ଜୟଦେବ ବିହାରରେ ରହିଛନ୍ତି, ସେଠାର ପରିସ୍ଥିତି ବର୍ତ୍ତମାନ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଜୟଦେବ ବିହାର ସ୍ଥିତି ଦେଖିଥିଲେ। ଆପଣ ଦେଖିଥିଲେ ସେଠି କେତେବେଳେ ଘର ଭାଙ୍ଗିଥିଲା, ପାଚେରୀ ଭାଙ୍ଗିଥିଲା। ଆଜି ମଧ୍ୟ ସେଇ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଘରେ ପାଖାପାଖି 2 ଫୁଟ 3 ଫୁଟ ଉପରେ ପାଣି ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାଇକ୍ ବୁଡ଼ିଛି ବା କାର୍ ମଧ୍ୟ ବୁଡ଼ିକି ରହୁଛି। ଯୋଉ ଲଗାଣ ବର୍ଷା ଫଳରେ ଯୋଉଭଳି ଭାବରେ ସ୍ଥିତିର ସାମ୍ନାକୁ ଆସିଛି, ବର୍ତ୍ତମାନ ରାଜଧାନୀ ଗୋଟେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ମଧ୍ୟ ଆଉ ଗୋଟେ ସାମୟିକ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଯୋଉ ଦୀର୍ଘ ଦିନ ହେଲା ଇସ୍କନ ମନ୍ଦିର କଥାରେ ଯୋଉ ଚର୍ଚ୍ଚା ରହିଆସିଥିଲା, ବର୍ତ୍ତମାନ ସେଠି ପାଣି ନିଷ୍କାସନ ହୋଇସାରିଛି। ଆସନ୍ତୁ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେଇଯିବା। କଣ କହିବେ, ବର୍ତ୍ତମାନ ଇସ୍କନ ଯଦିଓ ପାଣି, ଜୟଦେବର ସ୍ଥିତି ଦେଖନ୍ତୁ, ଯୋଉ ଚାରିଆଡେ ପୁରା ଜଳମଗ୍ନ ହେଇକି ଅଛି।
ଏ ଯୋଉ ଆଜ୍ଞା ଆପଣ ଜଳ ଦେଖୁଛନ୍ତି, ଏଇଟା କୃତ୍ରିମ ଜଳ, ଏଇଟା ବିଜେଡି ବାଲା କ୍ରିଏଟ୍ କରିଛନ୍ତି। କାରଣ ଏମାନେ ଜବରଦଖଲକାରୀଙ୍କୁ ନ ହଟେଇକି କିଛି ଲୋକଙ୍କୁ ତାଙ୍କ ଭୋଟ ପାଇବା ଆଶାରେ ଏତେ ଲୋକଙ୍କୁ ସେମାନେ ହଇରାଣ କରୁଛନ୍ତି, ତାର କିଛି ଠିକ ଠିକଣା ନାହିଁ। ଯଦି ଜବରଦଖଲ ଡ୍ରେନ୍ ଉପରେ ଘର ହେଇନଥାନ୍ତା, ଆଜି ଏ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା।
କିଛି ଦିନ ପରେ ମୁଖ୍ୟ ଶାସନ ସଚିବର ଯୋଉ ଅଧ୍ୟକ୍ଷତା ହେଇଥିଲା, ବର୍ତ୍ତମାନ ଇସ୍କନ ପାଣିଟା ନିଷ୍କାସନ ହେଇପାରିଲା। ଏସବୁ କେମିତି ନିଷ୍କାସନ ବାଟ ବାହାରିବ?
ନିଶ୍ଚିତ ଭାବରେ ଯଦି ଇସ୍କନ ମନ୍ଦିର 7 ବର୍ଷ ହେଲା ପାଣି ତା ଦେହରେ ନିଷ୍କାସନ ହେଇପାରୁନଥିଲା, ଗୋଟିଏ ଥର ଏନ୍ଏଚ୍ ଅଫିସରେ ପାଣି ପଶିଲା, ନିଷ୍କାସନ ହେଇଗଲା। ଆର ମଧ୍ୟ ବାଟ ବାହାରିବ। ଜନସାଧାରଣ ମାନେ ବର୍ତ୍ତମାନ ସଚେତନ ହେଲେଣି, ନିଶ୍ଚିତ ଭାବରେ ଆର ବାଟ ବାହାରିବ। ନ ବାହାରିଲେ ଆଜ୍ଞା ରାଜରାସ୍ତାକୁ ଆମେ ଓହ୍ଲେଇବୁ।
ମଧ୍ୟ ଆଉ କିଛି ପ୍ରତିକ୍ରିୟା, ଯୋଉ ବର୍ଷା ଲଗାଣ ବର୍ଷାର ସ୍ଥିତି ବେହାଲ ହଉଛି, ସ୍ମାର୍ଟ ସ୍ଥିତିର ପୁରା ବଦଳି ଯାଉଛି, ଚାରିଆଡେ ଜଳମଗ୍ନ ହଉଛି।
ମେନ୍ ହେଉଛି ବସ୍ତି ବାସିନ୍ଦା ଯୋଉ ଜବରଦଖଲ କରୁଛନ୍ତି, ଯୋଉ ପାଣିଟା ଡ୍ରେନେଜ ପାଣିଟା ଯିବା କଥା ତା ଉପରେ ଘର କରିସାରିଲେଣି, ଯାହାଫଳରେ ପାଣିଟା ଯାଉନି, ବ୍ଲକ୍ ହେଉଛି, ଆମେ ମାନେ ହଇରାଣ ହେଉଛୁ। ଆଉ
ମେୟରଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଆସିଥିଲା ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ସବୁ କର୍ପୋରେଟର ଡକା ହେଇଥିଲା ବା ସବୁ ଅଧିକାରୀ ମଧ୍ୟ ଥିଲେ। ବର୍ତ୍ତମାନ ସେମାନେ ରିପୋର୍ଟ ଦଉଛନ୍ତି, ଯଥାଶୀଘ୍ର ସମସ୍ୟାର ସମାଧାନ ମଧ୍ୟ ପ୍ରତିକ୍ରିୟା ମିଳିଛି।
ଏ କିଛି ହଉନି, ଏ ବହୁତ ମାନେ ମିଟିଂ ବସୁଛି ତାଙ୍କର, ବହୁତ ରିପୋର୍ଟ, କିଛି ହଉନି, ଯୋଉ ଆଉ ସେଇଆ ଖାଲି ନା ଦେଖିବା ଲୋକ ଦେଖିଲା ହେଲେ କାମ କରୁଛନ୍ତି, କିଛି ଲାଭ ନାହିଁ।
ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଏଭଳି ଚିତ୍ର କେତେ ଦିନ ହେଲା ଏଠି ଲାଗି ରହୁଛି?
ଦେଖନ୍ତୁ ଆଜ୍ଞା, ଏଇଟା ତ ନୀତିଦିନିଆ କଥା। ଅସରାଏ ବର୍ଷା ହେଲେ ଏମିତି ଅବସ୍ଥା ଏଠି। ଏଠି ଆମେ ବିଜେଡି ଦୋଷ ଦେଇ କିଛି ଲାଭ ନାହିଁ, କାହିଁକି ଆମେ ତ ସେମାନଙ୍କୁ ନିର୍ବାଚିତ କରୁଛନ୍ତି। ତେଣୁ ଯେଉଁମାନେ ବି ନିର୍ବାଚିତ ହେଉଛନ୍ତି ସେମାନଙ୍କର ସେତିକି କମନ ସେନ୍ସ ରହିବା କଥା ଯେ ଆମେମାନେ ଯେତିକି ପ୍ରତିଶ୍ରୁତି ଦେଉଛୁ 100% ବି ନ ହଉ, ମିନିମମ୍ 70% ତ ଆମେ ଟାର୍ଗେଟ ଫୁଲଫିଲ୍ କରିବା କଥା। ଲୋକଙ୍କର କିଛି ତ ଆମେ ସେବା କରିବା କଥା। ସବୁ ଏମିତି ମାରି ଖାଇଲେ ହେବ ନାହିଁ ଆଜ୍ଞା। ବର୍ତ୍ତମାନ ସମୟ ଆସିଛି ଆମକୁ କିଛି ଚେଞ୍ଜ କରିବାକୁ ପଡ଼ିବ, ଆଉ ଚେଞ୍ଜଟା ଆମ ଦ୍ୱାରା ହିଁ ହେଇପାରିବ।
ଯୋଉ ଭଳିଆ ଏବେ ଚାଲିଛି ଯେ ଯୋଜନା ପ୍ରସ୍ତୁତ ଚାଲିଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ, ବାସ୍ତବିକ ଯୋଜନା ଏଇ ବାସ୍ତବିକ ଚିତ୍ର ଭିତରେ ଆପଣ କଣ ଦେଖୁଛନ୍ତି ଫରକ?
ଦେଖନ୍ତୁ, ଯୋଜନା ଆଉ ବାସ୍ତବିକ ଚିତ୍ର ଭିତରେ କହିଲେଟା ତ ଆମଠାରୁ ବେଟର ଆପଣମାନେ ବି ଜାଣିଛନ୍ତି। କିନ୍ତୁ ଆପଣମାନେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କ ରହିଛି ସୀମାରେଖା, ଆପଣ ତାକୁ ଡେଇଁ କିଛି କହିପାରୁନାହାନ୍ତି, ଯୋଉଥିପାଇଁ କି ଆମକୁ କହିବାକୁ ପଡୁଛି।
ସ୍ଥାନୀୟ ବାସିନ୍ଦା ଉପରେ ଆପଣଙ୍କ ପ୍ରତିକ୍ରିୟା ରହିବ?
ଦେଖନ୍ତୁ
ଆପଣ ତ କିଛି ଲକ୍ଷ୍ମଣ ରେଖା ନାହିଁ, ଆପଣ କଣ ପ୍ରତିକ୍ରିୟା କଣ ରଖିବେ?
ଦେଖନ୍ତୁ, ଆପଣ ଯୋଜନା କରିବାଟା କିଛି ବଡ଼ କଥା ନାହିଁ, ଯୋଜନାଟାକୁ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା। ଆପଣ ଆମକୁ ବେଶୀ ବଡ଼ ବଡ଼ ସ୍ୱପ୍ନ ଦେଖିବା ଦରକାର ନାହିଁ, ଛୋଟ ଛୋଟ ସ୍ୱପ୍ନ ଦେଖାନ୍ତୁ, ମାତ୍ର ସାକାର କରନ୍ତୁ। ଆପଣ ସ୍ୱପ୍ନ ଦେଖେଇବେ, ସାକାର କରିବା ନାଁ ଗନ୍ଧ ଧରିବେ ନାହିଁ, ତ ଆମେ ଏଥିରେ ଆଉ କ'ଣ କରିପାରିବୁ?
ଏଠି ଯୋଉ ସ୍ଥିତି ଲାଗି ରହିଛି, ବର୍ଷା ଦିନ ଆସିଲେ ମାନେ ସ୍ଥିତି ବେହାଲ ହେଉଛି, କେତେ ବର୍ଷାରେ ସ୍ଥିତି ଲାଗି ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ଷା ଦିନ ଆସିଲେ ନାହିଁ, ଅସରାଏ ବର୍ଷାରେ ମଧ୍ୟ ଅବସ୍ଥା ଏଠି ଏମିତି। କାହିଁକି ଆପଣ ଦେଖିପାରୁଥିବେ ଏଠି ଓଭରବ୍ରିଜ ଯୋଉ ହେଇଛି, ସେଠୁ ଯୋଉ ପାଣି ଗୁଡ଼ା ଆସୁଛି ସେ ଏନ୍ଏଚ୍ ପାଣି ସିଧା ଏପଟେ ଛଡ଼ାଯାଇଛି, କିନ୍ତୁ ଏଇପଟର ପାଣିଟା କୁଆଡ଼େ ଯିବ ଏହା ପରେ ସେମାନଙ୍କର ନିଘା ନାହିଁ।
ତେଣୁ ପାଣି ଆମ ଘର ଭିତରେ ପଶିଯାଉଛି।
ମଧୁ, ଆଉ କିଛି ଆପଣଙ୍କୁ ତାଜା ଚିତ୍ର ଦେଖିବା ପାଇଁ, ଯାହା ସ୍ଥାନୀୟ ବାସିନ୍ଦାଙ୍କର ଯୋଉ ପ୍ରତିକ୍ରିୟା ରହୁଥିଲା ଆପଣ ସିଧାସଳଖ ଶୁଣିପାରୁଥିଲେ, କୋଉଠି କ୍ଷୋଭ ରହୁଛି, କୋଉଠି ରୋଷ ରହୁଛି। ଆସନ୍ତୁ ଗୋଟେ ଦେଖିବା। ଆପଣ ଦେଖିପାରୁଥିବେ ଘରେ ବର୍ତ୍ତମାନ ଆଣ୍ଠୁ ପାଖାପାଖି 2 ଫୁଟ 3 ଫୁଟ ଉପରେ ପାଣି ଚାଲିଛି। ବର୍ତ୍ତମାନ ଦେଖୁଥିବେ ଯେହେତୁ ଲଗାଣ ବର୍ଷା ଚାଲିଥିଲା ସକାଳୁ, ବର୍ତ୍ତମାନ କିଭଳି ଭାବରେ ପାଣି ନିଷ୍କାସନ କରାଯିବ ସେଥିପାଇଁ ମଧ୍ୟ ଚାଲିଛି ବ୍ୟବସ୍ଥା ଚାଲିଛି। ମ୍ୟାଡାମ, କଣ କହିବେ, କେତେବେଳୁ ସେମିତି ପାଣି ଏଠି ଆପଣଙ୍କ ଏଠି ଜମିକି ଅଛି?
ବହୁତ ବେଳୁ ଅଛି, ଭୋରୁ ଭୋରୁ ହେଇଯାଇଛି ପୁରା। ତ ରାତିରୁ ତ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି, ତ ଏତେ ଭୋରୁ ସମସ୍ତେ ତ ମାନେ ଏବେ ଟିକେ ଟିକେ ତ କମି ଆସିଲାଣି, ନହେଲେ ପୁରା କଣ୍ଟିନ୍ୟୁଅସ୍ ବର୍ଷା, ଘର ଫର ସବୁ ବୁଡ଼ି ଯାଇଛି।
ଘରେ କେତେ ଫୁଟ ପାଣି ରହୁଥିଲା ମ୍ୟାଡାମ?
3 ଫୁଟ ପାଖାପାଖି ପାଣି ହେଇଯାଇଛି।
ଆଚ୍ଛା,
ଆଉ ଯାହାକୁ ବି କହିଲେ, ସମସ୍ତଙ୍କୁ କଲ୍ କଲା ବେଳକୁ ବି କେହି ହଉଛି ଉଠଉନାହାନ୍ତି।
ଯୋଉ ହେଲ୍ପଲାଇନ ନମ୍ବରଟା ଜାରି କରାଯାଇଛି ସେ ନମ୍ବର ବି କେହି ଉଠଉନାହାନ୍ତି?
ନାଇଁ, ସେମାନେ କହୁଛନ୍ତି ଯେ ଆମର ଏବେ କାମ ନାହିଁ, ଏବେ ହଉଛି ମ୍ୟୁନିସିପାଲିଟିରେ ଅଛି। ମ୍ୟୁନିସିପାଲିଟିରେ ଯେତେ ନମ୍ବର ସେ ଦେଲେଣି, ସମସ୍ତଙ୍କୁ ଟ୍ରାଏ କରାସାରିଲାଣି, ସବୁ କୋଉଟା ବି ଲାଗୁନି। ଡଜନ ଡଜନ ସବୁ କହୁଛି।
ଆପଣ କେତେବେଳେ ଏମିତି ଏଇଥିରେ ବର୍ତ୍ତମାନ ଏଇଠି ଅଛନ୍ତି?
ଏଇଠି ତ ମୁଁ ଆସିଲିଣି 2 ଘଣ୍ଟା ହେଲାଣି, ମୁଁ ଏଇଠି ଛିଡା ହେଇଛି କଣ୍ଟିନ୍ୟୁଅସ୍। ତ ଉପରେ ତ ସେମାନେ ବି ଅଛନ୍ତି, ସେ ମ୍ୟାଡାମ, ସିଏ ବି ତ ତଳକୁ ବି ଆସିପାରୁନାହାନ୍ତି, ତାଙ୍କର ପୁରା ଅଣ୍ଟେ ଅଣ୍ଟେ ପାଣି ହେଇଯାଇଛି ଘରେ।
କଣ ସବୁ ଆସବାବ ଜିନିଷ ଆପଣ ନଷ୍ଟ ହେଲେ ଲାଗୁଛି ଆପଣଙ୍କୁ?
ସବୁ ତଳେ ତ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି, ଭିତରକୁ ଯାଇକି ବି ଦେଖି ହଉନି ଯେ କଣ କଣ ନଷ୍ଟ ହେଇଛି। ତ ଆମେ ତ ରହୁଛୁ ଅଲଗା ଜାଗାରେ, କିନ୍ତୁ ଆମର ସବୁ ଆମର ମାନେ ଅଫିସଟା ହିଁ ଏଇଠି, ତ ଅଫିସର କଣ ଜିନିଷ ନଷ୍ଟ ହେଇଛି କଣ ନାହିଁ ଏବେ ଆମେ କିଛି ଜାଣିବି ନାହୁଁ।
ବାସ୍ତବିକ ଯୋଉ ସ୍ମାର୍ଟ ସିଟିର ଦୃଶ୍ୟ ଆପଣ ଦେଖୁଛନ୍ତି, କଣ ପ୍ରତିକ୍ରିୟା ଲାଗିବ ସ୍ମାର୍ଟ ସିଟି ଏଭଳି ଦୃଶ୍ୟକୁ ନେଇକି?
ସ୍ମାର୍ଟ ସିଟି ପାଇଁ ଗୋଟେ କି ଖାଲି ଘର କରାହଉଛି, କିନ୍ତୁ ପାଣି ଯିବା ବାଟ କିଛି କରାଯାଉନି। ଆଉ ଯଦି ବି ଏପଟେ କିଛି ଏଇ ଯୋଉ ଗଭର୍ଣ୍ଣମେଣ୍ଟ କିଛି କରୁଥିଲା, ତାପରେ ଆଗରେ ଯୋଉ ଆପାର୍ଟମେଣ୍ଟ ଅଛି, ଉତ୍କଳ ଭିଲା ଆପାର୍ଟମେଣ୍ଟ, ସେଥିରେ ସବୁ କଣ ତାଙ୍କର ଗୋଟେ ପ୍ରୋବ୍ଲେମ ହେଇଛି ଯାହା ଆମେ ଶୁଣିଛୁ। ମୁଁ ତ ଏପଟେ ରହେନି କେବେ, ଇଏ ତ ଫାର୍ଷ୍ଟ ଟାଇମ ମୁଁ ଏପଟେ ଅଫିସ କରିଛି। ଯେତିକି ମୁଁ ଶୁଣିଛି ଯେ ସେମାନଙ୍କର କିଛିଟା ପ୍ରେସର ପାଇଁ ସେ ରୋଡ ୱାର୍କଟା ବନ୍ଦ ହେଇଯାଇଛି।
ନାଇଁ, ଆପଣ ସିଧାସଳଖ କହୁଛନ୍ତି ଯେ ପ୍ରପର ପ୍ଲାନିଂ ହେଇପାରୁନି କହୁଛନ୍ତି।
କିଛି ପ୍ଲାନିଂ ହଉନି, ଆଉ ମାନେ ସେ ଯାହା ବି ଅଧା କାମ ହେଇକି ଅଧା ରହିଯାଇଛି, ଯେତିକି ବି ପାଣି ଯାଇଥିବ ସେଇଠୁ ଭର୍ତ୍ତି ହେଇକି ଏପଟେ ସବୁ ଫୁଲ ହେଇଗଲାଣି।
ଏଇ ଯୋଉ ଦୀର୍ଘ ଦିନ ସମସ୍ୟା ରହିଥିଲା, ବର୍ତ୍ତମାନ ସରକାର ଏହାକୁ ଗୁରୁତର ଭାବେ ନେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ବିଏମସି ମେୟରଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିଥିଲା। ବାସ୍ତବିକ ଏବେ କେମିତି ଦେଖୁଛନ୍ତି, ଯୋଜନା ଚାଲିଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳୁଛି।
କିଛି ବି ଲାଗୁନି ସେମିତି କିଛି କାମ ହଉଛି ଆଉ କିଛି ବି ପ୍ଲାନିଂ କିଛି ଚାଲିଛି ବୋଲି। କାହିଁକିନା ପ୍ଲାନିଂ ହେଇଥିଲେ ସେପଟେ ଯୋଉ ଟାଇମରେ କାମ ଷ୍ଟାର୍ଟ ହେଇଥିଲା ସେଇ କାମ ସେବେଠୁ ହିଁ ସରନ୍ତାଣି, ଆଉ ଏବେ ପାଣି ପୁରା କେବେ ଏପଟେ ଆଉ କେବେ ବି ପାଣି ହେଇନଥାନ୍ତା। କିନ୍ତୁ ଯେହେତୁ କାମଟା ଅଧାରେ ବନ୍ଦ କରିଦେଇଛନ୍ତି, ତା ପରଠୁ ଏଇଟା ବେଶୀ ପ୍ରୋବ୍ଲେମ ହେଇଯାଇଛି। ଆଗରୁ ଯଦି ବି ପାଣି ଟିକେ ପଳଉଥିଲା, ଏବେ ପାଣି ଯିବା ବାଟ ବି ଆଉ ନାହିଁ।
ଶୁଣନ୍ତୁ ମ୍ୟାଡାମ, ଯେତେବେଳେ ବର୍ଷା ଋତୁ ଆସେ ସେତେବେଳେ ଆପଣଙ୍କୁ ଲାଗୁଛି ସମସ୍ୟା ନେଇକି ଆସେ,
ନିଶ୍ଚୟ ବର୍ଷାରେ, ତାପରେ ସମସ୍ତେ ରାତି ଟାଇମରେ ତ ଆଉ କଣ କରିହବ, ଯଦି ଦିନ ଟାଇମରେ ଅଛି ହଁ କିଛି ଜିନିଷ ବଗେରା ଉଠେଇ ହବ, କିନ୍ତୁ ରାତି ଟାଇମରେ ହେଲେ ସମସ୍ତେ କିଏ ତଳେ ଘରେ ଯଦି ଶୋଇଥିବେ ନିଶ୍ଚୟ ତ ସେମିତି କିଛି ଜାଣି ବି ହବନି ଯେ କଣ ହବ।
ମାନେ ଆପଣ କହୁଛନ୍ତି ଯେ ରାତି ହେଲା ମାନେ ସମସ୍ୟାର ଜଟିଳ ହେଇଯାଉଛି।
ଛୋଟ ଛୋଟ ପିଲା ଯଦି ଥିବେ ତାଙ୍କୁ ତ ବହୁତ ହଇରାଣ ହେଇଯାଉଛନ୍ତି ଲୋକମାନେ। ଛୋଟ ପିଲାଙ୍କୁ ନେଇକି ରାତି ଅଧାରେ କୁଆଡେ ଯିବେ?
ବର୍ତ୍ତମାନ ଆମ ସ୍ମାର୍ଟ ସିଟି ବିଶ୍ୱ ତାଲିକାରେ ମଧ୍ୟ 32ତମ ସ୍ଥାନ ପାଇଥିଲା। ଏ ଚିତ୍ର ଆସିଲା ପରେ ଆପଣଙ୍କୁ କଣ ଲାଗୁଛି, କଣ ପ୍ରତିକ୍ରିୟା ରହିବ?
ଯଦି ଏତିକି କିଛି ଏତିକି ମୁଁ କହିପାରିବି, ଯଦି ସେମିତି ସରକାର କିଛି କରିବ ହଉଛି ସତରେ, ଯଦି ଲୋକମାନଙ୍କ ପାଇଁ ସେ କିଛି ଭାବିବେ ଯେ ହଁ କିଛିଟା ହେଲ୍ପ କରିବାର ଅଛି, ତାହେଲେ ଷ୍ଟାର୍ଟ କଲେ ଯଦି କାମ ତାହେଲେ କିଛି କରିପାରିବେ, ଅଦରୱାଇଜ କିଛି ହେଇପାରିବ
ମଧୁ, ଆପଣଙ୍କୁ ଆଉ କିଛି ତାଜା ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏ ଘର ଭିତରେ କେତେ ପାଣି ଚାଲିଛି, ଯାହା ମ୍ୟାଡାମଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆମ ସିଧାସଳଖ ଭାବେ। ଘରେ ବର୍ତ୍ତମାନ ସୁଦ୍ଧା 3ରୁ 4 ଫୁଟ ପାଣି ପଶୁଛି ଏବଂ ଭିତରକୁ ହୁଏତ ଟିକେ ଖାଲ ଅଂଶ ରହୁଛି, ଭିତରକୁ ଯିବା ସମ୍ଭବ ହେଇପାରୁନି।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ, ତାଜା ଦୃଶ୍ୟ ଦେଖିପାରୁଛୁ, ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ ସ୍ଥାନୀୟ ବାସିନ୍ଦାମାନଙ୍କର।
ଯେହେତୁ ଲୋକଙ୍କର
ତେବେ ଜାଣିବା ପାଇଁ ଚାହିଁବୁ ଯେ ଏ ପରିସ୍ଥିତି ସେମାନେ ଆଗରୁ ମଧ୍ୟ ଅନୁଭବ କରିଛନ୍ତି, ସମ୍ମୁଖୀନ ହୋଇଛନ୍ତି ଏ ପରିସ୍ଥିତିର, ସେମାନେ କିଛି ସହାୟତା ପାଇଛନ୍ତି କି ବିଏମସି ଠାରୁ? ତାଙ୍କ ପାଖରେ କିଛି ଅଭିଯୋଗ କରିଛନ୍ତି, ତାର ସମାଧାନ ପାଇଁ କିଛି ପ୍ରତିକ୍ରିୟା ବା ପ୍ରତିଶ୍ରୁତି ସେମାନେ ଦେଖିବାକୁ ପାଇଛନ୍ତି?
ନିଶ୍ଚିତ ଭାବରେ ମ୍ୟାଡାମ, କଣ କହିବେ, ଯୋଉ ସମସ୍ୟା ଆପଣ ଲାଗି ରହିଥିଲା, କିଛି ସାହାଯ୍ୟ କି କିଛି ଆପଣ ସେମିତି ବିଏମସି ପକ୍ଷରୁ କିଛି ମିଳିଛି କେବେ?
କିଛି ତ ନାହିଁ, କେବେ ବି ସାହାଯ୍ୟ ମିଳୁନି। ସମସ୍ତେ ଲୋକ ଏମିତି ସଫର ହଉଛନ୍ତି, ଛିଡା ହଉଛନ୍ତି, ପାଣି ଯେତେବେଳେ ଯିବ ସେମିତି ୱେଟ୍ କରିକି ପୁରା ହତାଶ ହେଇକି ଛିଡା ହଉଛନ୍ତି, ସେତେବେଳେ ଗଲା ପରେ ତାପରେ ଯାହା ତାଙ୍କର
ଜଳ ନିଷ୍କାସନ ପାଇଁ ଅମୟ କିଛି ବ୍ୟବସ୍ଥା କରାଯାଉଛି ନା ପାଣି ଆପେ ଆପେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ସେଠାର ଲୋକମାନେ?
ୱେଟ୍ କରିକି ରହିଛି କେତେବେଳେ ପାଣି ଯିବ ଆଉ କେତେବେଳେ ଆମକୁ।
ନିଶ୍ଚିତ ଭାବରେ ଏ ଯୋଉ ପାଣି ନିଷ୍କାସନ ପାଇଁ କିଛି ବର୍ତ୍ତମାନ ସେ ବ୍ୟବସ୍ଥା କରାଯିବ, ପମ୍ପ ଲଗେଇ ପାଣି କାଢିବା କିଛି ବ୍ୟବସ୍ଥା ହେଇଛି ନା ଆପେ ଆପେ ହିଁ ପାଣି ଗଲେ ଯାହା କିଛି କାମ ହଉଛି?
କିଛି ବ୍ୟବସ୍ଥା ନାହିଁ, କି କେହି ବି ଆସୁ ବି ନାହାନ୍ତି ହେଉଛି ଡାକିଲେ କି ସାଙ୍ଗେ ସାଙ୍ଗେ ପାଣିଟାକୁ କୁଆଡ଼େ କିଛି ବାହାର କରିବା ପାଇଁ କେହି କିଛି। ଆଉ ସବୁଥିର ସୁଇଚ୍ ଅଫ୍ ହେଇକି ରହିଛି, ସବୁ ଟେଲିଫୋନ୍ ଅଫ୍, ସବୁ ମୋବାଇଲ ଅଫ୍, ସବୁ ଅଫ୍ ହେଇକି ରହିଛି। କେହି ଫୋନ୍ ବି ଉଠେଇବା ପାଇଁ କେହି ହେଉଛି ରାଜି ନାହାନ୍ତି।
ନିଶ୍ଚିତ ଭାବରେ ମଧୁ, ଆପଣ ଯାହା ପ୍ରତିକ୍ରିୟା, ଆମେ ମଧ୍ୟ ଗୋଟେ ଜିନିଷ ଦେଖିବା, ଯେତେବେଳେ ଆମେ ଲାଇଭ୍ ଆରମ୍ଭ କରିଥିଲେ ପାଖାପାଖି ଆଣ୍ଠୁଏ ଉପରୁ ପାଣି ଥିଲା ଏବଂ ଆଣ୍ଠୁଏ ତଳକୁ ପାଣି କମୁଛି। ଏଠୁ ସିଧା ଏଠୁ ଯାହା ତା ମ୍ୟାଡମଙ୍କ ପ୍ରତିକ୍ରିୟା ରହୁଥିଲା ଯେ ମୋବାଇଲ ଫୋନ ସୁଇଚ୍ ଅଫ୍ ରହୁଛି, ଯୋଉ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ସେଟାକେ ରେସ୍ପନ୍ସ ଦଉନାହାନ୍ତି ଏବଂ ବିଏମସି ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୁବିଧା କିମ୍ବା ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାକି ତାଙ୍କ ମନରେ କୌଣସି ପ୍ରକାର କ୍ଷୋଭ ରହୁଛି। ସ୍ମାର୍ଟ ସିଟିର ଏଭଳି ଚିତ୍ର ଯୋଉ ଭଳିଆ ରହିଛି ଏବଂ ବାସ୍ତବିକ ଯୋଉ ଭଳିଆ ସୁବିଧା ମିଳୁଥିବା କଥା ବର୍ତ୍ତମାନ ସୁଦ୍ଧା ମିଳିପାରୁନଥିବା ଯାହା ପ୍ରତିକ୍ରିୟା ମିଳୁଥିଲା। ମଧୁ,
ନିଶ୍ଚିତ ଭାବରେ ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲୁ ଯେ କିଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ସ୍ମାର୍ଟ ସିଟି ବାସିନ୍ଦା ରହୁଛନ୍ତି। ନାଁକୁ ମାତ୍ର ସ୍ମାର୍ଟ ସିଟି ରହିଛି, କିନ୍ତୁ ଅବସ୍ଥା ଦେଖିଲେ ଜଣାପଡୁଛି ସ୍ମାର୍ଟ ସିଟି କେତେ ଦୂର ସ୍ମାର୍ଟ ସିଟି। ବର୍ତ୍ତମାନ ବିଏମସି ମେୟର, କମିଶନର ଏ ଦୃଶ୍ୟ ସେମାନେ ଦେଖୁଥିବେ, ଏ ପରିସ୍ଥିତିକୁ ସେମାନେ ମଧ୍ୟ ଦେଖୁଥିବେ, ସେମାନେ ମଧ୍ୟ ଅଙ୍ଗେ ନିଭାଉଥିବେ ଯେ ଆମେ ଆମର ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରିଛୁ ତ, ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଲୋକଙ୍କର ସୁରକ୍ଷା ପାଇଁ କିଭଳି ଭାବରେ ଡ୍ରେନେଜ ବ୍ୟବସ୍ଥା କରାଯିବ, କିଭଳି ଭାବରେ ପ୍ଲାନିଂ କରାଯିବ, ଏସବୁ ଦାୟିତ୍ୱରେ ଆମେ ଠିକ୍ ଭାବରେ କାର୍ଯ୍ୟକାରୀ ହେଇଛୁ ତ। ଏ ହେଉଛି ତାର ତାଜା ଦୃଶ୍ୟ। କୁମ୍ଭକର୍ଣ୍ଣ ନିଦ୍ରାରେ ବର୍ତ୍ତମାନ ବିଏମସି ଶୋଇଥିବ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଉଠିକି କହିବ ଆମେ ସବୁ ପ୍ରକାରର ବ୍ୟବସ୍ଥା କରୁଛୁ, ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ଏ ପ୍ରତିଶ୍ରୁତି ଲୋକଙ୍କୁ କେତେ ସୁହାଉଛି? ଲୋକମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଲେଣି, ଲୋକମାନେ ମଧ୍ୟ ସେତିକି ଉଗ୍ର ହେଲେଣି ଯେ ସ୍ମାର୍ଟ ସିଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରହି ସେମାନେ ବର୍ତ୍ତମାନ କୃତ୍ରିମ ବନ୍ୟାର ସମ୍ମୁଖୀନ ହେଉଛନ୍ତି। ଘରେ ଘରେ ପାଣି ପଶୁଛି, ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଘରେ ରହୁଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଆହୁରି ସଙ୍ଗୀନ ରହୁଛି, ଘରୁ ସେମାନେ ବାହାରି ପାରୁନାହାନ୍ତି। ଅମିୟ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ ଯେତେବେଳେ ଏଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି, ସେମାନେ ଫୋନ ଯୋଗେ କାହାକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଠାର କେଉଁ ଅଧିକାରୀଙ୍କର ସେମାନେ ନମ୍ବର ରଖିଛନ୍ତି, ନାଁ ରଖିଛନ୍ତି, ତାକୁ ମେନସନ କରିପାରିବେ, ତା ଦ୍ୱାରା କି ଜଣାପଡ଼ିବ ସେ ଠିକ୍ ଭାବରେ ତାଙ୍କ ଦାୟିତ୍ୱ ତୁଲାଇ ପାରୁନାହାନ୍ତି।
ନିଶ୍ଚିତ ଭାବରେ ମଧୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯୋଉ ସ୍ଥାନୀୟ ବାସିନ୍ଦା ଥିଲା, ଯେହେତୁ ନମ୍ବରରୁ କୌଣସି ରେସ୍ପନ୍ସ ମିଳୁନଥିଲା ବା ସେଭଳି କିଛି ସୁବିଧା ମିଳିଲେ ତ ସେମାନେ ହିଁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତ ସେଇ ମ୍ୟାଡମ ଜଣକ ଆସନ୍ତି, ତାଙ୍କୁ ହିଁ ଆସନ୍ତି ପ୍ରତିକ୍ରିୟା ନେଇଯିବା। ମ୍ୟାଡମ, ଆପଣ କହିପାରିବେ କି ଯୋଉ ଯାହା ଯୋଉ ଫୋନ କରିଥିଲେ ସ୍ପେସିଫିକ ସେମାନଙ୍କ ନାଁ କିଛି କହିପାରିବେ, ଯୋଉମାନଙ୍କ ପାଖରେ ଆପଣ ଫୋନ କରିଥିଲେ, କାହାକୁ ଫୋନ କରିଥିଲେ?
କାହା?
ଫୋନ କାହାକୁ ଆପଣ ଫୋନ କରିଥିଲେ?
ବିଏମସି ବି
ଆପଣ କାହାକୁ ଫୋନ କରିଥିଲେ?
ସେଇ କ'ଣ ଫାୟାର।
ଓକେ, ଫୋନ ଲାଇନ ତ ଖୋଲା ରହିଛି ଏବଂ ଫୋନ ଲାଇନ ମଧ୍ୟ ଦିଆଯାଇଛି, ଫୋନ ନମ୍ବର ଦିଆଯାଇଛି, କିନ୍ତୁ କେହି ତାଙ୍କର ଦାୟିତ୍ୱ ସୁଚାରୁ ରୂପେ କରୁନାହାନ୍ତି। ଯେତେବେଳେ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାଜଧାନୀବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ କାମ ଏହା ନୁହେଁ, ଆମ ଏରିଆ ଭିତରେ ଏ ଅଞ୍ଚଳ ଯାଉନାହିଁ, ଏସବୁ କଥା କହି ଭୁଲାଇ ଦିଆଯାଉଛି ଏବଂ ଫୋନ କାଟି ଦିଆଯାଉଛି, ଯାହାଫଳରେ କି ପ୍ରତିକ୍ରିୟାଶୀଳ ହେଉଛନ୍ତି ରାଜଧାନୀ ବାସିନ୍ଦା। ଅମିୟ।